ପୋଖରୀରେ ଭାସୁଛି କାର। ହେଲେ ଏ କେଉଁ ଫିଲ୍ମ ସୁଟିଂ ନୁହଁ, ବରଂ ଏହି କାର ଭିତରେ ରହିଛି ପୁଳା ପୁଳା ଗଞ୍ଜେଇ ପ୍ୟାକେଟ। ହଁ ଆଜ୍ଞା, ଫିଲ୍ମ ଷ୍ଟାଇଲରେ କାର ଭିତରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସ ଭୟରେ ପୋଖରୀରେ ଖସି ପଡ଼ିଲା କାର। ଆଉ କାର ଭିତରୁ ବାହାରିଲା ପୁଳା ପୁଳା ଗଞ୍ଜେଇ ପ୍ୟାକେଟ। ବଲାଙ୍ଗୀର ପୁଇନ୍ତଳା ଥାନା ଅନ୍ତର୍ଗତ କୁରୁଲ ଗ୍ରାମଠାରେ ଏକ ମାରୁତି କାର ପଶିଯାଇ ଭାସୁଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୁଇନ୍ତଲା ଥାନା ଆଇଆଇସି ଶୁଭରାଜ ଧରୁଆ ନିଜ ପୋଲିସ ଟିମ୍ ସହ ସଦଳବଳେ ଉପସ୍ଥିତ ଥିବା ମଧ୍ୟ ଦେଖିବାକୁ ମିଳିଛି। କାରଣ ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଭାଲେର କୁରୁଲ ବାଇପାସ ରାସ୍ତାଠାରେ ଘଟିଥିବା ଏହି ଘଟଣାରେ ପୁଇନ୍ତଲା ପୋଲିସ କାରକୁ ପିଛା କରିଥିବା ବେଳେ ପୋଲିସ ଭୟରେ ପାଣି ଭିତରକୁ କାରଟି ଖସି ଯାଇଥିଲା। ଆଉ କାରରେ ଥିବା ସମସ୍ତ ବ୍ୟକ୍ତିମାନେ ମଧ୍ୟ ଫେରାର ମାରିଥିଲେ। ତେବେ ଗାଡ଼ିରେ ଗଞ୍ଜେଇ ଚାଲାଣ ସନ୍ଦେହରେ ପିଛା କରୁଥିବା ପୁଇନ୍ତଲା ପୋଲିସ କ୍ରେନ୍ ଯୋଗେ ଗାଡ଼ିକୁ ରିକଭରି ଭ୍ୟାନ୍ରେ କାରଟିକୁ ଉଦ୍ଧାର କରିଥିବା ବେଳେ ଗାଡ଼ିରୁ 29 କେଜି ଗଞ୍ଜେଇ ଜବତ କରାଯାଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।